ଇଦ୍ ଉପଲକ୍ଷେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ଭାଇଜାନ ତଥା ଅଭିନେତା ସଲମାନ ଖାନଙ୍କ ସିକନ୍ଦର। ପ୍ରଶଂସକମାନେ ଏହି ଫିଲ୍ମ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କିନ୍ତୁ ଫିଲ୍ମଟି ପ୍ରଥମ ଦିନରେ ଯେତିକି ଆୟ କରିବ ବୋଲି ଆଶା କରାଯାଉଥିଲା, ସେତିକି କରିପାରିନାହିଁ, ଯାହାକୁ ନେଇ ଫିଲ୍ମ ନିର୍ମାତାଙ୍କ ମନରେ ନିରାଶ ଭାବ ଦେଖିବାକୁ ମିଳିଛି। ପ୍ରଥମ ଦିନରୁ ହିଁ ସିକନ୍ଦର ପ୍ରଶଂସକଙ୍କୁ ନିରାଶ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଫିଲ୍ମ ରିଲିଜର ପ୍ରଥମ ଦିନରେ ବକ୍ସ ଅଫିସ କଲେକ୍ସନ କଥା କହିବାକୁ ଗଲେ, ଫିଲ୍ମଟି ସଲମାନ ଖାନଙ୍କ ଶ୍ରେଷ୍ଠ 5 ଓପନର ଫିଲ୍ମ ଭିତରେ ସ୍ଥାନ ପାଇପାରିନାହିଁ। ବାସ୍ତବରେ ଭାଇଜାନଙ୍କ ଫିଲ୍ମ ପାଇଁ ଇଦ୍ ସବୁବେଳେ ବହୁତ ଖାସ୍ ହୋଇଆସିଛି ଏବଂ ଯେତେବେଳେ ଏହି ପର୍ବରେ ସଲମାନ ଖାନଙ୍କ ଫିଲ୍ମ ରିଲିଜ୍ ହୁଏ, ତାହା ଦମଦାର ଆୟ କରେ। କିନ୍ତୁ ଏଥର ସିକନ୍ଦର ସେଇ ଯାଦୁ ଦେଖାଇ ପାରିନାହିଁ। ଫିଲ୍ମର ଓପନିଂ ଫିଲ୍ମ ନିର୍ମାତାମାନଙ୍କୁ ବହୁତ ନିରାଶ କରିଛି। ପ୍ରାରମ୍ଭିକ ଟ୍ରେଣ୍ଡ ରିପୋର୍ଟ ଅନୁସାରେ ସିକନ୍ଦର ରିଲିଜ୍ ପ୍ରଥମ ଦିନରେ 26 କୋଟି ଟଙ୍କା ରୋଜଗାର କରିଛି। କହି ରଖୁଛୁ ଯେ ଏହା ପ୍ରାରମ୍ଭିକ ସଂଖ୍ୟା, ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କୌଣସି ତଥ୍ୟ ପ୍ରକାଶ ପାଇନାହିଁ। ପ୍ରକୃତ ରିପୋର୍ଟ ସାମ୍ନାକୁ ଆସିଲେ ଏଥିରେ କିଛି ପରିବର୍ତ୍ତନ ହୋଇପାରେ। ସଲମାନ ଖାନଙ୍କ ସିକନ୍ଦର ଓପନିଂ ଆଶା ଅନୁସାରେ ନଥିଲା ଏବଂ ଫିଲ୍ମଟି ସୁପରଷ୍ଟାରଙ୍କ ଶ୍ରେଷ୍ଠ 5 ଓପନର ଭିତରେ ମଧ୍ୟ ସ୍ଥାନ ପାଇଲା ନାହିଁ। ଭାଇଜାନଙ୍କ ଟାଇଗର 3 ପ୍ରଥମ ଦିନରେ 43 କୋଟି ଟଙ୍କା କଲେକ୍ସନ କରିଥିଲା। କେବଳ ଭାରତରେ ହିଁ ଫିଲ୍ମଟି 42.30 କୋଟି ଟଙ୍କା ଆୟ କରିଥିଲା। ସେହିପରି ପ୍ରେମ ରତନ ଧନ ପାଓ ପ୍ରଥମ ଦିନରେ 40.35 କୋଟି ଟଙ୍କା ରୋଜଗାର କରିଥିଲା। ଏଥିସହିତ ସୁଲତାନର ପ୍ରଥମ ଦିନର ଆୟ 36.54 କୋଟି ଟଙ୍କା ଥିଲା। ସେହିପରି ଟାଇଗର ଜିନ୍ଦା ହେର ପ୍ରଥମ ଦିନ କଲେକ୍ସନ ଥିଲା 34.10 କୋଟି ଟଙ୍କା। ଏକଥା ଟାଇଗର ପ୍ରଥମ ଦିନ କଲେକ୍ସନ 30.61 କୋଟି ଟଙ୍କା ଥିଲା।